ଆପଣଙ୍କର ଶ୍ରେୟା ସଂଗଠନର କେତେତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଛି?
ଆଜି ଆମ ଶ୍ରେୟା ସଂଗଠନ ସପ୍ତମ ବାର୍ଷିକ ଉତ୍ସବ ଆମେ ମାନୁଛୁ।
ଏଠି ଆପଣଙ୍କର ମୁଖ୍ୟ ଅତିଥି ଭାବରେ କିଏ ଆସିଥିଲେ?
ଆମର ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡା ଆସିଥିଲେ, ମୁଖ୍ୟ ବକ୍ତା ପ୍ରିୟମ୍ବଦା ପଟ୍ଟନାୟକ ଆସିଥିଲେ, ଆଉ ଆମର କର୍ପୋରେଟର କିରଣବାଲା ମାଝୀ ଆସିଥିଲେ, ଅଶୋକ ପଣ୍ଡା ସହିତ ଶ୍ରୀମୟୀ ମିଶ୍ର ବି ଆସିଥିଲେ, ଆଉ ଆମର K7ର ସବୁ ଆସୋସିଏସନ୍ ମେମ୍ବର୍ସ ଆସିଥିଲେ।
ସମ୍ମାନିତ ଅତିଥି କିଏ ଆସିଥିଲେ?
ତା ସହିତ ଆମର ପାଖାପାଖି K1, K2, K4, K5, K8ର ବି ସମସ୍ତେ ଆସିଥିଲେ।
ମାନ୍ୟବର ମନ୍ତ୍ରୀ ଏବଂ ଆଗାମୀ ଯେଉଁ ଆସୁଥିବା ନିର୍ବାଚନ ପାଇଁ ଯେଉଁ ଭୁବନେଶ୍ୱର MP candidate ହେବା ପାଇଁ ମାନେ ଯୋଗାଯୋଗ ଜୋରସୋର ଚାଲିଛି ପ୍ରଚାର, ଯେଉଁ ଶ୍ରୀମୟୀ ମିଶ୍ର, କ'ଣ ଆପଣଙ୍କର ଶ୍ରେୟା ସଂଗଠନର ମହିଳାମାନଙ୍କୁ ବାର୍ତ୍ତା ଦେଲେ, ମେସେଜ କ'ଣ ଦେଲେ?
ସିଏ ହେଲେ ନାରୀ ହିଁ ଶକ୍ତି।
ମେସେଜ କ'ଣ ଦେଲେ? ଆପଣଙ୍କ ଏରିଆରେ କ'ଣ ଡେଭଲପମେଣ୍ଟ କରିବା ପାଇଁ କ'ଣ ସବୁ ଆଗକୁ ପ୍ରତିଶ୍ରୁତି ଦେଇଛନ୍ତି?
ସେ ସେଇ ପ୍ରତିଶ୍ରୁତି ସେ କହିଛନ୍ତି, ଆମ ସହିତ ସବୁବେଳେ ଅଛନ୍ତି। ଆଉ
କିରଣବାଳା ସାହାଣୀ, ମୁଁ ଏଇ ଶ୍ରେୟା ମହିଳା ସଂଗଠନର ଟ୍ରେଜରର ମୋତେ ରଖାଯାଇଛି। ଆଉ ମୁଁ ଅଛି। ମୁଁ ଆମର ମହିଳା ସଂଗଠନର ମେନ୍ ଉଦ୍ଦେଶ୍ୟ ହେଲା ଯେ ଆମେ ଯେତେ ଏଇଠି ମହିଳା ଅଛୁ, ଗୋଟେ ଏତେ ବଡ଼ ଏରିଆ ଭିତରେ ଆମେ ପରସ୍ପରକୁ କେହି ପରସ୍ପରକୁ ଚିହ୍ନି ବି ପାରୁନଥିଲୁ। ଗୋଟେ ଏକାଠି ହେଇକି ସମସ୍ତେ ପ୍ରାୟ ମାସକୁ ଦୁଇଥର ସମସ୍ତେ ଏକାଠି ହେଉଛୁ, ଯେତେବେଳେ ଗୋଟେ ଖୁସି ବାସି ରହୁଛୁ। ତା ସାଙ୍ଗରେ ଆମେ ବହୁତ ମାନେ ଯେମିତି ଆଶ୍ରମକୁ ଯିବା, ବୃଦ୍ଧାଶ୍ରମ ଯିବା, ଛୋଟ ପିଲାଙ୍କ ଆଶ୍ରମକୁ ଯିବା, ସେଇଟା ଆମର ମେନ୍ ରଖୁଛୁ। କେତେ ଗୁଡ଼ିଏ ରଖୁଛୁ ଯେଉଁ ଧାର୍ମିକ ପ୍ରବଚନ ବି, ତାକୁ ବି ଆମେ ଇଏ କରୁଛୁ, ଯଜ୍ଞ ଫଜ୍ଞର ଇଏ ଆୟୋଜନ କରୁଛୁ। ତା ସାଙ୍ଗରେ ଛୋଟ ପିଲାମାନଙ୍କୁ ଖୁସି କରିବା ପାଇଁ ବି କରୁଛୁ। ଆମର ଲକ୍ଷ୍ୟ ହେଉଛି ଏତିକି, ଆମେ ସମସ୍ତେ ଖୁସିରେ ରହିବା ପାଇଁକା ତାଙ୍କ ଆମର ଯେଉଁ ଛୋଟ, ଯେମିତି ମିତା ମ୍ୟାଡ଼ାମ୍ କହିଲେ, ଆମର ସବୁ ଅବସର ସମୟକୁ ଯେମିତି ହେଲେ ସଦୁପଯୋଗ କରୁଛୁ ଏଇ ବାଟରେ। ଆମର ଆଉ ଥରେ ଆମର ଆଜିର ଆଉ
ନା, ଏ ଅନୁଷ୍ଠାନର ଆଗାମୀ ଭବିଷ୍ୟତ କ'ଣ କରିବା ଆପଣ ଇଚ୍ଛା କରୁଛନ୍ତି, କ'ଣ କରିବା ପାଇଁ?
ଆଗ ସେ ଯେମିତି ଚାଲିଛି ସେମିତି ଆମର ଚାଲିବ। ଆମେ ଆସ୍ତେ ଆସ୍ତେ ଚାଲିଛି। ଆଗାମୀ ପିଢ଼ି ଆମଠୁ କିଛି ଭଲ ମେସେଜ ନେଇ ସେମାନେ ବି ଏଇ ସଂଗଠନକୁ ଆଗକୁ ଆଗକୁ ନେବେ। ଆମେ ତ ହଁ।
ନାଇଁ, ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ମିତା, ମୁଁ ଭାଇସ୍ ପ୍ରେସିଡେଣ୍ଟ ଅଛି। ଆମର ଏଠି ମହିଳା ସଂଗଠନର ବାର୍ଷିକ ଉତ୍ସବ, ସପ୍ତମ ବାର୍ଷିକ ଉତ୍ସବ ପାଳନ କରୁଛୁ। ସବୁ ମହିଳାମାନେ ଏକଜୁଟ ହେଇ ସମାଜ କଲ୍ୟାଣ କାର୍ଯ୍ୟ କିଛି କରୁଛୁ। ଛୁଆମାନଙ୍କର ମନୋରଞ୍ଜନ ପାଇଁ ଆମେ ପ୍ରୟାସ କରୁଛୁ। ସମସ୍ତେ ଏକାଠି ହେଇ ନିଜର ସମୟକୁ ସଦୁପଯୋଗ କରିବା ପାଇଁ କିଛି କାମ କରିବାକୁ ଚେଷ୍ଟା କରୁଛୁ।
ଧନ୍ୟବାଦ।
ମନୁଷ୍ୟ ହୁଅ, ଋଷିମାନେ କହୁଛନ୍ତି। ଆମେ କ'ଣ ମନୁଷ୍ୟ ନୁହେଁ କି? ନାଇଁ, ଆମେ ବାୟୋଲୋଜିକାଲି ଖାଲି ଗୋଟେ ମ୍ୟାନ୍ ହେଇଗଲେ ସେ ମନୁଷ୍ୟ ନୁହେଁ। ସେମାନେ ଉପଦେଶ ଦଉଛନ୍ତି, ମନୁଷ୍ୟ ହୁଅ। ମଣିଷର ଯେଉଁ ସଦ୍ଗୁଣ ତା ଭିତରେ ଦରକାର, ସେଇ ଜିନିଷଟା ଯେତେବେଳେ ଆମ ଭିତରେ ଆସିବ, ବିକଶିତ ହେବ ଏବଂ ଅନ୍ୟକୁ ପ୍ରଭାବିତ କରିପାରିବା, ସେଇଟା ହେବ ଯେ ପ୍ରକୃତରେ ଆମେ ଯେଉଁ ଏକାଠି ବସୁଛେ, ଏକାଠି ଗୋଟେ କାମ କରୁଛେ, ଆହୁରି ବେଶୀ ୟା ଦ୍ୱାରା ପ୍ରଭାବିତ କରିପାରିବା। ଯେଉଁ ବର୍ତ୍ତମାନ ଟ୍ରେଣ୍ଡ ଚାଲିଛି, ତାକୁ କେମିତି ପରାହତ କରିକିରି ଭଲ ମଣିଷ ସୃଷ୍ଟି କରିବା, ଯେଉଁଟାକି ସବୁଠାରୁ ନିଡ୍ ଅଫ୍ the hour ହେଉଛି ଭଲ ମଣିଷ ବର୍ତ୍ତମାନ ସମାଜରେ ଦରକାର। ବହୁତ ଭଲ ବିଲ୍ଡିଂ ତିଆରି ହେଉଛି, ଭଲ ମଣିଷ କେତେ ଜଣଙ୍କୁ ଆମେ ତିଆରି କରିପାରୁଛୁ? ଯିଏ ଯେଉଁ କ୍ଷେତ୍ରରେ ଆମେ ଅଛୁ, ମୁଁ ତ ହାଉସ୍ ୱାଇଫ୍ କହିବି ନାହିଁ, ଏମାନେ ହାଉସ୍ ମେକର, ଯେଉଁମାନେ କି ଏତେ ବଡ଼ ବଡ଼ ଗୋଟେ ମ୍ୟାନେଜମେଣ୍ଟ କଲେଜରେ କେତେ ଟଙ୍କା ଖର୍ଚ୍ଚ କରିକି ଯେଉଁ ମ୍ୟାନେଜମେଣ୍ଟରେ ଚାକିରି କରୁଛନ୍ତି, ପାଉଛନ୍ତି। ଆମ ମା ମାନେ କେଉଁ ମ୍ୟାନେଜମେଣ୍ଟ କଲେଜରେ ପଢ଼ିଥିଲେ? ଅଳ୍ପ ପଇସା, ଚାରି ପାଞ୍ଚ ଭାଇ ଭଉଣୀଠୁ କାହାର କମ୍ ନଥିବେ, ସେମାନେ ଚଳଉଥିଲେ ଘର, ରିଅଲ ମ୍ୟାନେଜମେଣ୍ଟ। କାରଣ ତ୍ୟାଗରେ ସେମାନେ ଦୀକ୍ଷିତ ଥିଲେ। ସେମାନେ ତ୍ୟାଗ ଆଉ ସେବାର ମୂର୍ତ୍ତିମନ୍ତ ପ୍ରତୀକ ଥିଲେ। ତେଣୁ ଆମେ ଯେତେ ଏଗୁଡ଼ାରେ ଉନ୍ନତି କଲେ ମଧ୍ୟ ସେଇ ମା ମାନଙ୍କୁ ଟିକେ ସମ୍ମାନ ସହ ସ୍ମରଣ କରିବା ଯେ ସେମାନେ ଯେଉଁ ତ୍ୟାଗ କରିଛନ୍ତି, ଯାହା ପାଇଁ ଆମେମାନେ ଆଜି ଠିଆ ହେଇପାରୁଛେ। ଆମେ ଟିକେ ସେଇଭଳି ତ୍ୟାଗର ମନ୍ତ୍ରରେ ଦୀକ୍ଷିତ ହେବା। ସମାଜରେ କିଛି ତ୍ୟାଗୀ ମଣିଷ ସୃଷ୍ଟି ହେଲେ ସମାଜ ସବୁଦିନ ପାଇଁ ସୁନ୍ଦର ରହିବ। ସମସ୍ତଙ୍କୁ ଆଉ ଥରେ ମୁଁ ପ୍ରଣାମ ଜଣାଉଛି ଆଉ ସମସ୍ତଙ୍କୁ ଆଉ ଥରେ ଦେଖିବାର ମଧ୍ୟ।
ସାଂସ୍କୃତିକ କାର୍ଯ୍ୟକ୍ରମର ଅନନ୍ୟ ଧାରାକୁ ଆଗେଇ ନେବାକୁ ଆସୁଛନ୍ତି ଏକ ସମବେତ କଣ୍ଠ ସଙ୍ଗୀତ ପରିବେଷଣ କରିବାକୁ ଯାଉଛନ୍ତି ଶ୍ରୀମତୀ ନୀରଜା କାନୁନଗୋ, ଶାନ୍ତି ମହାନ୍ତି, କାଦମ୍ବିନୀ ପାଲ, ସଂଗତି ଚକ୍ରବର୍ତ୍ତୀ, ଶୀଲା ତରାସିଆ ଏବଂ ଶ୍ରୀମତୀ ପ୍ରଭାସିନୀ ମଲ୍ଲିକ।
କିଛି କାଢ଼ିନୁ ଯେ ସେଇଟା।